ମୁଇଁ ଯେତେବେଳେ ଇ ଓପିଏସସି କେ ଢୁକଲି, ମୁଇଁ ଏକା ଜାଣିଥିଲି କି ଯେନ୍ ବି ଜିଲ୍ଲା ଦଉ, ଯେନ୍ ବି ବ୍ଲକ, ଯେନ୍ ବି ଗାଁ, ମୁଇଁ ସେବା କରବା ଲାଗି ପୁରା ପୁରି ରେଡି ହେଇକି ଆସିଛେ। ଆଉ ମୁଇଁ ଟ୍ରାଏ କରମି କି ଲୋକମାନଙ୍କର ଯେତେ ବି ଅପଲିଫ୍ଟମେଣ୍ଟ ମୋର୍ ଦ୍ୱାରା ହେଇପାରବା, ମୁଇଁ ପୁରା କରମି, ନିସ୍ୱାର୍ଥ ଭାବରେ କାମ କରବାର ଚେଷ୍ଟା କରମି।
ଓପିଏସସିର ରେଜଲ୍ଟ ବାହାରିଛେ। ବଲାଙ୍ଗୀରର ଯିଏ ରହିଛନ୍ କନ୍ଦପାଲିପଡ଼ାର କୁଳମଣି ମିଶ୍ର, ଯିଏକି ଜଣେ ଅବସରପ୍ରାପ୍ତ ଶିକ୍ଷକ, ତାଙ୍କର ଝିଅ ସୁପ୍ରିୟା ମିଶ୍ର, ସେ 17 ନମ୍ବର ର୍ୟାଙ୍କ ରଖିଛନ୍। ତାଙ୍କର ସାଙ୍ଗେ ଆଲୋଚନା କର୍ମା।
ମୁଁ ଟ୍ରାଏ କରିଥିଲି କି ଦିନରେ ଆଟଲିଷ୍ଟ 8ରୁ 10 ଘଣ୍ଟା ପଢ଼ବାର୍ ଲାଗି। ଆଉ ମେନ୍ସ ଯେତେବେଳେ ପାଖକେ ପାଖକେ ଆସୁଥିଲା, ତ ଅଟୋମେଟିକାଲି ଆୱାର୍ସ ବଢ଼ୁଥିଲା, 12 ଟୁ 13 ଆୱାର୍ସ ବି ଯାଉଥିଲା। 2 ବର୍ଷ ହେଲା ମୁଁ ପରିଶ୍ରମ କରିଥିଲି, ମୋର ଫର୍ଷ୍ଟ ଆଟେମ୍ପ୍ଟ ଥିଲା।
ଏଥିରେ ଶ୍ରେୟ କାହାକେ ଦେବେ? ପରିବାର ଲୋକଙ୍କର କେନ୍ତା ସପୋର୍ଟ ଥିଲା, ଆଉ କାହାକେ ଶ୍ରେୟ ଦେବେ?
ଫାର୍ଷ୍ଟ ତ ମୁଁ ଶ୍ରେୟ ମୋର ପେରେଣ୍ଟସ୍କେ ଦେମି, ବହୁତ ସପୋର୍ଟ କରିଥିଲେ। ତାପରେ ମୋର ହୋଲ୍ ମାମୁଁ ଘର ଫ୍ୟାମିଲି ଆମର ପାଖରେ ରହିସନ୍, ବହୁତ ସପୋର୍ଟ ସେମାନେ କରିଥିଲେ। ଆଉ ମୁଇଁ ତ ସବୁ ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗରେ କଣ୍ଟାକ୍ଟରେ ନାଇଁ ଥାଏ, ଦୁଇ ତିନିଟା ସାଙ୍ଗ ଯେନ୍ମାନେ କଣ୍ଟାକ୍ଟରେ ଥିଲି, ସେମାନେ ବି ମୋତେ ମୋର ଇମୋସନାଲି ବହୁତ, ମୋତେ ଯେତେବେଳେ ଡ୍ରେନ୍ ଆଉଟ୍ ଲାଗୁଥିଲା ବି ବହୁତ ସପୋର୍ଟ କରିଥିଲେ। ଆଉ ଭଗବାନର ତ ଡେଫିନେଟଲି ଗୋଟେ ଶ୍ରେୟ ରହିବା, ସେ ତାଙ୍କର ଆଶୀର୍ବାଦ ବିନା ହେଇ ନାଇପାରେ ତ।
ଏଇଟା କେତେ ନମ୍ବର ଆଟେମ୍ପ୍ଟ ଥିଲା ଆପଣଙ୍କର? ଇ ଯେନ୍ ଓପିଏସସି ଲାଗି କେତେ ଫାର୍ଷ୍ଟ ଆଟେମ୍ପ୍ଟ ଥିଲା ନା କେତେ ନମ୍ବର?
ଏଇଟା ଫର୍ଷ୍ଟ ଆଟେମ୍ପ୍ଟ ଥିଲା।
ଆପଣ ଯେହେତୁ ପହଲା ଆଟେମ୍ପ୍ଟରେ 17 ନମ୍ବର ର୍ୟାଙ୍କ ରଖିଛନ୍, ଆଉ ଅଧିକା ଆଶା ଥିଲା କେଁ? ଯେହେତୁ ଏକ୍ଜାମ୍ ଦେଇଥିଲେ, ରିଜଲ୍ଟକେ ନେଇକରି କେତେ ଖୁସି?
ଖୁସି ତ ବହୁତ ଲାଗୁଛେ। ଏକ୍ସପେକ୍ଟ ଗୋଟେ ର୍ୟାଙ୍କ କରିଥିଲି, because ମୋର ମେନ୍ସ ଆଉ ଇଣ୍ଟରଭ୍ୟୁ ଦୁଇଟା ଯାକ ଭଲ ଯାଇଥିଲା ମୋର ହିସାବରେ। ବାକି ଭଲ ର୍ୟାଙ୍କ ଆସିଗଲା ତ ଖୁସି ଲାଗୁଛେ।
ତ ଆଗକେ କାଣା ଲକ୍ଷ୍ୟ ରହିଛେ? କେନ୍ ଜିଲ୍ଲାରେ କାମ କରବାର୍ ଲାଗି ଚାହିଁବେ? କେନ୍ତା ଏରିଆରେ କାମ କରବାର୍ ଲାଗି ଚାହିଁବେ?
ମୁଇଁ ଯେତେବେଳେ ଇ ଓପିଏସସି କେ ଢୁକଲି, ମୁଇଁ ଏକା ଜାଣିଥିଲି କି ଯେନ୍ ବି ଜିଲ୍ଲା ଦଉ, ଯେନ୍ ବି ବ୍ଲକ, ଯେନ୍ ବି ଗାଁ, ମୁଇଁ ସେବା କରବା ଲାଗି ପୁରା ପୁରି ରେଡି ହେଇକି ଆସିଛେ। ଆଉ ମୁଇଁ ଟ୍ରାଏ କରମି କି ଲୋକମାନଙ୍କର ଯେତେ ବି ଅପଲିଫ୍ଟମେଣ୍ଟ ମୋର୍ ଦ୍ୱାରା ହେଇପାରବା, ମୁଇଁ ପୁରା କରମି, ନିସ୍ୱାର୍ଥ ଭାବରେ କାମ କରବାର ଚେଷ୍ଟା କରମି।
ତ ଦେଖୁନ୍, ଇହାଦେ ଯଦି କହମା, ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ବିଭିନ୍ନ ଜାଗାରେ ଯଦି ଦେଖମା, ଦୁର୍ନୀତି ଭ୍ରଷ୍ଟାଚାର ବଢ଼ି ଚାଲିଛେ। ଆଉ ଜଣେ ବି ଏନ୍ତା ଓଏସ୍ ଟପର ହେଇଥିଲେ, ସେ କହିଥିଲେ ଯେ ଲୋକଙ୍କର ସେବା କର୍ମି ବୋଲି, କିନ୍ତୁ ଭିଜିଲାନ୍ସ ଧରିଦେଲା ତାଙ୍କୁ, ଲାଞ୍ଚ ନେଉଥିଲେ। ଏ ଘଟଣାକେ ନେଇକରି କାଣା କହିବେ?
ସେଟା ତ ନିଶ୍ଚିତ ଭାବରେ ଗୋଟେ ବହୁତ ଦୁଃଖଦ ଘଟଣା ଥିଲା। ସେଟା ଟ୍ରେନିଂରେ ବି ଆମକୁ ଆମର ସିଭିଲ୍ ସର୍ଭିସେସର ମୋଟୋ ବି ଅଛି କି we should serve the public as far as possible। ତ ଆମକୁ ନିସ୍ୱାର୍ଥ ଭାବରେ କାମ କରବାର କଥା, ଆମର ଇଣ୍ଟେଗ୍ରିଟିକେ ବଚେଇକି ରଖିକି କାମ କରବାର କଥା, ତାକି ଆମେ ପବ୍ଲିକ ସର୍ଭେଣ୍ଟ, ତ ଆମେ ପବ୍ଲିକ ମାନଙ୍କୁ ଆଖି ଆଗରେ ରଖିକି ତାଙ୍କ ଅପଲିଫ୍ଟମେଣ୍ଟ ଲାଗି କାମ କରବାର କଥା।
କିନ୍ତୁ ଆଉ ଗୋଟେ ଜିନିଷ ଯଦି କହମା, ଯେନ୍ ମାନେ ଓପିଏସସି ଲାଗି ପ୍ରିପାରେସନ୍ କରୁଛନ୍, ସେମାନଙ୍କୁ କାଣା ଟିପ୍ସ ଦେବେ?
ଫର୍ଷ୍ଟ ତ ମୁଇଁ କହିମି କି ଓପିଏସସି ଏକ୍ଜାମ୍ କିଛି ବହୁତ ବଡ଼ ଜିନିଷ ନାହିଁ, ସେ କିଏ ବି କରିପାରିବେ। ଆଉ ତାର ଲାଗି ବସ୍ ଟିକେ ଡେଡିକେସନ୍, ପରସିଭରେନ୍ସ ଆଉ ରେଜିଲିଏନ୍ସ ଦରକାର, କି ଫେଲିୟର ଯଦି ବି ଆସୁଛେ ତ ତାକେ ସ୍ପୋର୍ଟିଂଲି ନେବାର ଅଛେ, because ଗୋଟେ ଲମ୍ବା ଜର୍ଣ୍ଣି, ତିନିଟା stage exam, drain out emotionally ଲାଗବା, ଫିଜିକାଲି ବି ଲାଗବା। ବାକି ଗୋଟେ ଟ୍ରାଏ କରବାର ଅଛି କି ଆଟଲିଷ୍ଟ ଦିନକେ 8 ଘଣ୍ଟା ଦେଇକରି ପାଠ ପଢ଼ିକି କରବାର ଅଛି।
ତ ଦେଖୁନ୍, ସୁପ୍ରିୟାଙ୍କର ସାଙ୍ଗେ ଆଲୋଚନା କରୁଥିଲା, ସେ ଯାହା କହୁଛନ୍, ସେ ଆଗକେ ଲୋକଙ୍କର କେନ୍ତା କରି ସେବା କରିବେ, ସେ ମନୋବୃତ୍ତି ନେଇକରି ସେ ଆଗକେ ବଢ଼ବେ। ବଲାଙ୍ଗୀରନୁ କ୍ୟାମେରା ପର୍ସନ ଆଶିଷଙ୍କର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି, ଫି ଦିନ।